ଏ ସରକାର ହଉଛି କଦଳୀ ଗଛ ସରକାର, ଏଇ ଥରକ ଆଉ ନୁହେଁ। କୋରାପୁଟ ମାଲକାନଗିରିରେ କାନ୍ଥରେ ଲାଗୁଛି, ଆସ ଯିବ ଦାଦନ, ଆସ ଯିବ ଦାଦନ, ତମ ପାଖରେ ମୋହନ ଆଉ ନାହାନ୍ତି ନବୀନ। ଛାତ୍ରଙ୍କୁ ହତାଦର, ନାରୀଙ୍କୁ ଅତ୍ୟାଚାର, ଏକ ବର୍ଷର ଲାଇନ ଚ୍ୟୁତ ଡବଲ ଇଞ୍ଜିନ ସରକାର। ଜୟ ଜଗନ୍ନାଥ। ଉପସ୍ଥିତ ଥିବା ସମସ୍ତ ସଂଗ୍ରାମୀ ନେତାମାନଙ୍କୁ ମୋର ଅଭିନନ୍ଦନ। ଉପସ୍ଥିତ ଥିବା ସମସ୍ତ ଯୁବ ଛାତ୍ରମାନଙ୍କୁ ମୋର ଆନ୍ତରିକ ସହକାରେ ଭଲ ପାଇବା ଏବଂ ଅଭିନନ୍ଦନ। ଯୁବ ଛାତ୍ରଙ୍କୁ ହତାଦର, ନାରୀଙ୍କୁ ଅତ୍ୟାଚାର, ଯୁବ ଛାତ୍ରଙ୍କୁ ହତାଦର, ନାରୀଙ୍କୁ ଅତ୍ୟାଚାର, ଏକ ବର୍ଷର ଲାଇନ ଚ୍ୟୁତ ଡବଲ ଇଞ୍ଜିନ ସରକାର। ବିଜେପି ସରକାର ହୋଇଛି ଏକ ବର୍ଷ ପୂର୍ତ୍ତି, ଖଣି ମାଫିଆଙ୍କ ସାଙ୍ଗେ ଚାଲିଛି ଚୋରା ପିରତି। ଦୁର୍ନୀତି କରିବା, ଅପରାଧ କରିବା ଯଦି ବିଜେପି ସରକାର ଅଧିକାର, ରାଜରାସ୍ତାରେ ହୋହଲ୍ଲା କରିବା, ଲଢେଇ କରିବା ଆମର ସ୍ୱାଧିକାର। ବନ୍ଧୁ ମୋର ସେଇ ଚିନ୍ତା, ବନ୍ଧୁ ମୋର ସେଇ ଚିନ୍ତା, କେବେ ମୁଁ ଦେଖିବି ଏ ସରକାର ଲେଲିହାନ ଚିତା। ବନ୍ଧୁ ମୋର ସେଇ ଚିନ୍ତା, ବନ୍ଧୁ ମୋର ସେଇ ଚିନ୍ତା। କହିଥିଲ ଓଡ଼ିଶାକୁ ନମ୍ବର ୱାନ୍ କରିବ, କରିଲ ହଇଜାରେ ନମ୍ବର ୱାନ୍। କହିଥିଲ ଓଡ଼ିଶାକୁ ନମ୍ବର ୱାନ୍ କରିବ, କଲ ନାରୀ ଦୁଷ୍କର୍ମରେ ନମ୍ବର ୱାନ୍। କହିଥିଲ ଓଡ଼ିଶାକୁ ନମ୍ବର ୱାନ୍ କରିବ, ଦେଖିଲା ବେଳକୁ ବ୍ଲକରେ ଆପଣଙ୍କର ବିଧାୟକ ବିଧାୟିକା ମାନେ ପିସି ନବାରେ ନମ୍ବର ୱାନ୍। ଏକଥା ମୁଁ କହୁନି ମ, ଆପଣଙ୍କ ଦଳର ନେତା ସମୀର ଦାସ କହୁଛନ୍ତି, ଆପଣଙ୍କ ନେତାମାନେ ପିସି ନଉଛନ୍ତି। ଆଜ୍ଞା, ଦୁଃଖ ଲାଗୁଛି ଏବଂ କୋହ ଆସିଯାଉଛି। ଆଜିକା ସମୟରେ ସ୍ୱାମୀ ସ୍ତ୍ରୀ ବୁଲିବାକୁ ଯାଇପାରିବେନି, ଆଜିକା ସମୟରେ ସାଙ୍ଗସାଥି ବୁଲିବାକୁ ଯାଇପାରିବେନି। ନମ୍ବର ୱାନ୍ କରିବା ପାଇଁ କହିଥିବା ସରକାର ଆଜି ଗୋପାଳପୁରରେ ଦିନ ଦ୍ୱିପହରେ ନାରୀର ଲଜ୍ଜାକୁ ଘୋଡେଇବାକୁ ଅସମର୍ଥ। ଆଜି ପ୍ରତ୍ୟେକ ନାରୀର ଶବ ଉପରେ ସରକାର କରୁଛି ଉତ୍ସବ। କହିଥିଲା ଡବଲ ଇଞ୍ଜିନ ସରକାର ଆସିଲେ ବହୁତ ବିକାଶ କରିବ, କିନ୍ତୁ ଡବଲ ଇଞ୍ଜିନରେ କେବଳ ବାଲି ବୁହା ଚାଲିଛି। ଯୋଉଠି ଦେଖିବ ଖାଲି ଡବଲ ଇଞ୍ଜିନ, ଏଠି ବାଲି ବୁହା ଚାଲିଛି। ଏଠି କୋଇଲା ଏବଂ ପଥର କଥା ତ ପରର କଥା। କହିଥିଲା ଡବଲ ଇଞ୍ଜିନ ଆସିଲେ କହିବ ବେଟି ବଚାଓ, କିନ୍ତୁ ଏ ସରକାର କହୁଛି ବେଟି ଶ୍ମଶାନ ଯାଅ। ଛୋଟ ଛୁଆଟି ଆଜି ଗଣ ଦୁଷ୍କର୍ମର ଶିକାର ହଉଛି, 5 ବର୍ଷର ଛୁଆକୁ ବି ଛାଡୁନାହାନ୍ତି। କହିଥିଲା ଆସିଲେ ଆଦିବାସୀଙ୍କର ଭଲ କରିବ। ପ୍ରଥମ ଥର ଭାରତ ବର୍ଷରେ ନୁହେଁ, ବିଶ୍ୱରେ ବିଶ୍ୱଗୁରୁଙ୍କ ଦଳର ସରକାର ଏଠି ଜେସିବି ଚଢେଇକି ଜିଅନ୍ତା ଜଣେ ଆଦିବାସୀକୁ ଆଜ୍ଞା ମାରିଦେଲେ। ଏଇଟା ବିଶ୍ୱରେ ନମ୍ବର ୱାନ୍ କରିଛି ଓଡ଼ିଶାକୁ ଏଇ ସରକାର ଆସିଲା ପରେ। ଶୁଣ ସରକାର, ଶୁଣ ମୋହନ ସରକାର, ତମ ହିସାବ ନିକାଶର ରିପୋର୍ଟ ଆମ୍ବ ଟାକୁଆରେ ଆରମ୍ଭ ଆଉ ହଇଜାରେ ଶେଷ। ଶୁଣ ସରକାର, ତମ ହିସାବ ନିକାଶର ରିପୋର୍ଟ ଆମ୍ବ ଟାକୁଆରେ ଆରମ୍ଭ, ହଇଜାରେ ଶେଷ। ଦାଦନ ପାଇଁ କୋରାପୁଟ ମାଲକାନଗିରିରେ କାନ୍ଥରେ ଲାଗୁଛି, ଆସ ଯିବ ଦାଦନ, ଆସ ଯିବ ଦାଦନ, ତମ ପାଖରେ ମୋହନ ଆଉ ନାହାନ୍ତି ନବୀନ, ତମ ପାଖରେ ମୋହନ ଆଉ ନାହାନ୍ତି ନବୀନ। କେନ୍ଦ୍ରରେ 11 ବର୍ଷ, ରାଜ୍ୟରେ ଏକ ବର୍ଷ। ଏମିତି ଏକ ଆଶ୍ଚର୍ଯ୍ୟ ସରକାର, +2 ରେଜଲ୍ଟ ବାହାରିବା ପୂର୍ବରୁ +3ର ଫର୍ମ ଫିଲ୍ଅପ୍ ଶେଷ। ଏମିତି ଗୋଟେ ସରକାର, କେବଳ ନବୀନ ବାବୁ କରିଥିବା କାମରେ ସେ ବହିରେ କେବଳ ମଲାଟ ଲଗାଉଛନ୍ତି। ବର୍ଷେ ତମାମ ଗୋଟେ ମାତ୍ର ନିଯୁକ୍ତି କରିନାହାନ୍ତି, ଯୁବ ଛାତ୍ରଙ୍କୁ ପ୍ରତାରିତ କରିଛନ୍ତି ଏହି ସରକାର। ଏ ସରକାର କେବଳ ରଙ୍ଗ ମରା ଏବଂ ନାମ ପରିବର୍ତ୍ତନ ସରକାର। ଶେଷରେ ଏତିକି କହିବି, ଏହି ମଞ୍ଚ ଉପରୁ ଗୋଟେ ଓବିସି ଶ୍ରେଣୀର ଛାତ୍ରୀ ହିସାବରେ କହି ରଖିବାକୁ ଚାହୁଁଛି, ଏ ସରକାରକୁ ଚେତେଇ ଦବାକୁ ଚାହୁଁଛି, ଯଦି ସଂଖ୍ୟାନୁପାତିକ ସଂରକ୍ଷଣ ନ କରିବ, ଯଦି ଓବିସି, ଏସସି, ଏସଟି ମାନଙ୍କୁ ତାଙ୍କର ଅଧିକାର ନ ଦବ, ରାଜରାସ୍ତାରେ ଯୁବ ଛାତ୍ର ମହିଳା ଆପଣଙ୍କୁ ଚଲେଇ ଦେବେନି, ଚେତେଇ ଦବାକୁ ଚାହୁଁଛି। ଏ ସରକାରଙ୍କୁ ମୁଁ ଗୋଟେ ଶବ୍ଦରେ କହି ରଖିବାକୁ ଚାହେଁ, ଏ ସରକାର ହଉଛି କଦଳୀ ଗଛ ସରକାର, ଏଇ ଥରକ ଆଉ ନୁହେଁ। ମୁଁ ଅନୁରୋଧ କରିବି, ମୁଁ କହିବି କଦଳୀ ଗଛ ସରକାର ଆପଣ କରିବେ, ଏଇ ଥରକ ଆଉ ନୁହେଁ। କଦଳୀ ଗଛର ସରକାର ଏଇ ଥରକ ଆଉ ନୁହେଁ। ଶେଷରେ ନବୀନ ପଟ୍ଟନାୟକ ଜିନ୍ଦାବାଦ।
ବିଜୁ ଛାତ୍ର ଜନତା ଦଳ ଜିନ୍ଦାବାଦ! ବିଜୁ ଯୁବ ଜନତା ଦଳ ଜିନ୍ଦାବାଦ! ମତେ ସୁଯୋଗ ଦେଇଥିବାରୁ ମଞ୍ଚ ଉପରେ ଯୁବ ସଭାପତି ବାପି ଭାଇ, ଛାତ୍ର ସଭାପତି ଟୁବୁ ଭାଇ, ଯୁବ ଛାତ୍ର ଦାୟିତ୍ୱ ବ୍ୟାପାରରେ ଥିବା ମୋର ବଡ଼ ଭାଇ ପ୍ରଣବ ବଳବନ୍ତରାୟ ମହୋଦୟ ଏବଂ ଅନ୍ୟ ସମସ୍ତ ବରିଷ୍ଠ ନେତୃତ୍ୱ ମାନଙ୍କୁ ମୁଁ ମଞ୍ଚରୁ ପ୍ରଣାମ ଜଣାଉଛି। ଧନ୍ୟବାଦ।